ମେଷ ରାଶି। ଆଜି ମେଷ ରାଶିର ଲୋକଙ୍କ ପାଇଁ ବହୁତ ଭଲ ଦିନ ହେବାକୁ ଯାଉଛି। ଆଜି ପ୍ରୟାସ କରି ଆପଣ ସମସ୍ତ ଆବଶ୍ୟକୀୟ କାର୍ଯ୍ୟ ସମାପ୍ତ କରିବାରେ ସଫଳ ହେବେ। ଏହି ସମୟ ମଧ୍ୟରେ ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ବିରୋଧୀମାନେ ଅସୁବିଧା ସୃଷ୍ଟି କରିପାରନ୍ତି। କର୍ମକ୍ଷେତ୍ରରେ ଥିବା ସମୟ ପାଇଁ ଆପଣଙ୍କୁ ନିୟନ୍ତ୍ରଣ କଠିନ ପରିଶ୍ରମ କରିବା ଆବଶ୍ୟକ। ସନ୍ଧ୍ୟା ସମୟରେ ଅତିଥିମାନଙ୍କ ଆଗମନରେ ଖର୍ଚ୍ଚ ବଢ଼ିପାରେ। ବୃଷ ରାଶି। ଆଜି ବୃଷ ରାଶିର ଲୋକଙ୍କ ପାଇଁ କିଛି ନୂତନ ସମସ୍ୟା ଉପୁଜିପାରେ। ଆଜି ଅତ୍ୟଧିକ କାର୍ଯ୍ୟ ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିପାରେ। ସେଥିପାଇଁ ଆପଣ ଖାଇବା ପିଇବା ପ୍ରତି ବିଶେଷ ଯତ୍ନ ନେବାକୁ ପରାମର୍ଶ ଦିଆଯାଉଛି। କର୍ମକ୍ଷେତ୍ରରେ ଜଣେ ବୟସ୍କଙ୍କ ସାହାଯ୍ୟରେ ବ୍ୟବସାୟରେ ଅଗ୍ରଗତି ହେବ। ଆଜି ସନ୍ଧ୍ୟାଠାରୁ ରାତି ପର୍ଯ୍ୟନ୍ତ ଆପଣଙ୍କର ଟଙ୍କା ଶୁଭ କାର୍ଯ୍ୟରେ ଖର୍ଚ୍ଚ ହୋଇପାରେ, ଯେଉଁଥିପାଇଁ ଆପଣଙ୍କର ଖ୍ୟାତି ବୃଦ୍ଧି ପାଇବ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ମନୋବଳ ଆଜି ସକାଳୁ ବହୁତ ଭଲ ହେବାକୁ ଯାଉଛି। ଯଦି ଆପଣ ସବୁ କ୍ଷେତ୍ରରେ ବୁଦ୍ଧି ଏବଂ ଦକ୍ଷତା ବ୍ୟବହାର କରନ୍ତି, ତେବେ ଆପଣ ସଫଳତା ପାଇବେ। ଗତ କିଛି ଦିନ ହେବ ରାଜନୈତିକ କ୍ଷେତ୍ରରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାହା ଆଜି ଶେଷ ହେବ। ଶିଶୁ ପକ୍ଷରୁ ମଧ୍ୟ ସନ୍ତୋଷଜନକ ଖବର ଆସିବ।